Hello friends, welcome and welcome back to my channel. ତ ମୁଁ ଆଜି ଯାଉଛି ରଜ କୁଇନ୍ ଅଡ଼ିସନ୍କୁ। ତ କାଲି କଲ୍ ଆସିଥିଲା। ତ ଦେଖନ୍ତୁ କି ମୁଁ ସିଲେକ୍ଟ ହେଲି କି ନହେଲି। ତ ଚାଲନ୍ତୁ ବ୍ଲଗ୍ରେ ଦେଖିବା। ତ ଆମେ 5ଟା ରାତିରୁ ବାହାରି ଯାଇଥିଲୁ। ତ ଅନ୍ଧାର ବି ବହୁତ ଜୋର ହେଇଥିଲା, ଶୀତ ବି ଟିକେ ଟିକେ ଲାଗୁଥିଲା। ସେଥିପାଇଁ ମୁଁ ମୋ ମୁହଁ ପୁରା କଭର୍ କରିଦେଇଥିଲି। ତ ଆମେ ଭଦ୍ରକରେ ଗାଡ଼ି ରଖିକି ବସ୍ରେ ଗଲୁ କଟକ। ତ ଆମେ ଆସିକି କଟକର ଜଗତପୁର ମାର୍କେଟରେ ପହଞ୍ଚି ଗଲୁଣି। ଏବେ ଆମେ ଜି ସାର୍ଥକ ଷ୍ଟୁଡ଼ିଓକୁ ଯିମୁ। ତ ଏଇଟା ହେଉଛି ଜି ସାର୍ଥକ ଷ୍ଟୁଡ଼ିଓ। ତ ଲୋକେସନ୍ ବି ଆପଣ ଗୁଗୁଲରୁ ଦେଖିପାରିବେ। ତ ଏଇଟା କଟକର ଜଗତପୁର ମାର୍କେଟ ଠାରୁ 2 କି 4 କିଲୋମିଟର ହେବ। ଭାଇ, କେତେ ଗଳିସନ୍ଧି ନା ଆମର। ସେଠି ପହଞ୍ଚିଲେ ରାଇଟ୍ 8ଟା, ଏବେ ହେଇଗଲାଣି 8ଟା 10 ବୋଧେ। ତ ମୁଁ ମେକଅପ୍ ନେଇସାରିଲିଣି। ଏଇଟା ହେଉଛି ମୋ ଫାଇନାଲ୍ ଗେଟଅପ୍। ତ କେମିତି ଲାଗିବ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ରେଜିଷ୍ଟ୍ରେସନ୍ କରିସାରିଲିଣି। ଏଇଟା ହେଉଛି ମୋ ରେଜିଷ୍ଟ୍ରେସନ୍ କାର୍ଡ଼ ଆଉ ମୋର ସିରିଏଲ୍ ନମ୍ବର 4। ଆଉ ପିଲାମାନେ ବି ଏଠି ଲାଇନ୍ରେ ଅଛନ୍ତି। ଆହୁରି ମଧ୍ୟ ପିଲା ଆସିନାହାନ୍ତି ରେଜିଷ୍ଟ୍ରେସନ୍ ପାଇଁ, ତ ଆସିବେ। ତ ଏଇଟା ହେଉଛି ତାଙ୍କର ମେକଅପ୍ ରୁମ୍, ଯେଉଁଠି ପିଲାମାନେ ମେକଅପ୍ ନେଉଥିଲେ। ଗାଇସ୍, ଆମେ ଏବେ ବସିଛୁ, ଆମକୁ ୟା ପରେ ଡାକିବେ। ସିରିଏଲ୍ ନମ୍ବର ମୋର 4। ଯେଉଁ ପରଦା ଦେଖାହେଉଛି, ତା ଭିତରେ ସୁଟିଂ ହେଉଛି। ତ ଏଇଟା ହେଉଛି ତାର ବାହାରର ଲୁକ୍। ତ ମୋର ଅଡ଼ିସନ୍ ସରିଗଲା। ତ ମୁଁ ଅଛି ଷ୍ଟାଣ୍ଡ ବାଏ, ମାନେ ୱେଟିଂରେ ଅଛି, ହେଇପାରେ ନ ହେଇପାରେ। ତ ଦେଖାଯାଉ କ'ଣ ହେଉଛି। ତାପରେ ଆମେ ଆସିକି ହୋଟେଲରେ ଖାଇକି ତାପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। Thank you for watching. ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।